ଏସ୍ବିଆଇ ସିକ୍ୟୁରିଟି ଗାର୍ଡକୁ ଆକ୍ରମଣ କରି 1 କୋଟି 29 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ଆଠଗଡ଼ ଖୁଣ୍ଟକଟା ନିକଟରେ ଟଙ୍କା ଭର୍ତ୍ତି ଗାଡ଼ି ଅଟକାଇ ଗାଡ଼ିର ଡ୍ରାଇଭର ଓ ସିକ୍ୟୁରିଟି ଗାର୍ଡକୁ ଆକ୍ରମଣ କରି ଟଙ୍କା ଭର୍ତ୍ତି ଗାଡ଼ି ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ପରେ ଢେଙ୍କାନାଳ ସଦର ଥାନା ଭୋଜଦେଇପୁର ନିକଟରେ ଧରା ହୋଇଛନ୍ତି ଚାରି ଲୁଟେରାଙ୍କ ଭିତରୁ ତିନି ଜଣ ଲୁଟେରା। ଲୁଟେରାମାନେ ବ୍ୟବହାର କରିଥିବା ସୁଇଫ୍ଟ କାର୍ ଜବତ କରିବା ସହିତ 1 କୋଟି 29 ଲକ୍ଷ ମଧ୍ୟରୁ 1 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି।
ଅପରାହ୍ନ 1ଟା ପାଖାପାଖି ଆଠଗଡ଼ରୁ ଖୁଣ୍ଟକଟା ଭିତରେ ଗୋଟିଏ ଏଟିଏମ୍ କୁ ଯେତେ ଟଙ୍କା ଭର୍ତ୍ତି କରନ୍ତି, ସେଇ କମ୍ପାନୀ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବା ପାଇଁ ଯାଉଥିଲା। ସେମାନେ ଯେତେବେଳେ ଆଠଗଡ଼ରୁ ତିଗିରିଆ ଅଭିମୁଖେ ଯାଉଥିଲେ ବିଭିନ୍ନ ଏଟିଏମ୍ରେ ଟଙ୍କା ଭର୍ତ୍ତି କରିକି, ସେତେବେଳେ ଗୋଟେ ଢାବା ପାଖରେ ସେମାନେ ଖାଉଥିବା ସମୟରେ ତାଙ୍କ ଟିମ୍ଟାକୁ 5-6 ଜଣ ଦୁର୍ବୃତ୍ତ ହତିଆର ଧରିକି ଆକ୍ରମଣ କରିଥିଲେ ଏବଂ ଏହି ସମୟରେ ସେମାନେ ଆକ୍ରମଣ କରିକି ତାଙ୍କୁ ଲହୁଲୁହାଣ କରିକି ସେମାନଙ୍କୁ ତାଙ୍କର ସେ ଯେଉଁ ସିଏମ୍ଏସ୍ କ୍ୟାଶ୍ ଭ୍ୟାନ୍ଟା ଥିଲା, ସେ କ୍ୟାଶ୍ ଭ୍ୟାନ୍ ସହିତ ସେମାନେ ଦୌଡ଼ିକି ପଳାଇଗଲେ। ଏବଂ କ୍ୟାଶ୍ ଭ୍ୟାନ୍ର କିଛି ବାଟ ଗଲା ପରେ ଆମେ ପାଖରେ ଖବର ଆସିଲା, ଆମେ ସମସ୍ତ ନିୟରେଷ୍ଟ ଡିଷ୍ଟ୍ରିକ୍ଟକୁ ଖବର ଦେଇଥିଲୁ। ଆମର ଆଠଗଡ଼ SDPO, ସମସ୍ତ ନିକଟବର୍ତ୍ତୀ ଥାନା ଇନ୍ସପେକ୍ଟରମାନଙ୍କ ସାଙ୍ଗରେ କଥା ହେଇଥିଲେ। କିନ୍ତୁ ତାର 5 ମିନିଟ୍ ଭିତରେ ଖବର ଆସିଲା ଯେ ଗୋଟେ ଧଳା ରଙ୍ଗର କାର୍ କ୍ଷିପ୍ର ଗତିରେ ପଳେଇ ଯାଉଛି ଗାଉଁଲି ରାସ୍ତା ହେଇକି। ଏଇ ଖବର ପାଇଲା ପରେ ଇନ୍ସପେକ୍ଟର ଢେଙ୍କାନାଳ ସଦର ଅଭିନବ ଡାଳୁଆ ତାଙ୍କର ଟିମ୍ଟିକୁ ଧରିକି ସେ ଗାଡ଼ିର ପିଛା କରିଥିଲେ ଏବଂ ସେ ଗାଡ଼ିର ପାଖାପାଖି 30 ମିନିଟ୍ 40 ମିନିଟ୍ ଧରିକି ସେଇ ଗାଡ଼ିକୁ ପୁଲିସ ଗାଡ଼ି ପିଛା କରିଥିଲା। ଏବଂ ଯେଉଁ ଗାଡ଼ିରେ ଦୁର୍ବୃତ୍ତମାନେ ଥିଲେ, ସେ ଗାଡ଼ିଟି ମାନେ ଗାଉଁଲି ରାସ୍ତା ଦେଇକି ଆମର ବ୍ରାହ୍ମଣୀ ନଦୀ କୂଳ ପାଖାପାଖି ହେଲା ଭିତରେ ସେମାନେ ଗାଡ଼ିଟିକୁ ଛାଡ଼ି ଦେଇକି ସେଥିରୁ କ୍ୟାସ୍ ତକ ନେଇକି ସେମାନେ ଦୌଡ଼ିକି ପଳାଇ ଯିବାକୁ ଉଦ୍ୟମ କରୁଥିଲେ। ସେ ସମୟରେ ଆମର ପୁଲିସ ଟିମ୍ର ସମସ୍ତ ମେମ୍ବର୍ସ ମାନେ ତାଙ୍କୁ ଜମି କ୍ଷେତ ଭିତରେ ଦେଇକି ଚେସ୍ କରିକି ତିନି ଜଣଙ୍କୁ ଧରିବାରେ ସକ୍ଷମ ହେଇଥିଲେ। ସେ ତିନି ଜଣଙ୍କ ପାଖରୁ ଟୋଟାଲ ପାଖାପାଖି ଯେତିକି କ୍ୟାସ୍ ରିକଭର, ଯେତିକି କ୍ୟାସ୍ ହେଇଥିଲା ଚୋରି, 1 କୋଟି 29 ଲକ୍ଷ ପାଖାପାଖି ଚୋରି ହେଇଥିଲା। ସେଥିରୁ 1 କୋଟି 5 ଲକ୍ଷ ତାଙ୍କ ତିନି ଜଣଙ୍କ ପାଖରୁ ରିକଭର ହେଇଛି। ତାଙ୍କ ପାଖରୁ ଚାରୋଟି ଫାୟାର ଆର୍ମସ୍ ମଧ୍ୟ, ଚାରୋଟି ପିସ୍ତଲ ମଧ୍ୟ ରିକଭର ହେଇଛି ଏବଂ ଗୋଟିଏ ଅଭିଯୁକ୍ତ ତା ପାଖରେ ତା ଭାଗରେ ଯେତିକି କ୍ୟାସ୍ଟା ପଡ଼ିଥିଲା, ସେଇ ଗୋଟେ କ୍ୟାସ୍ ବ୍ୟାଗ୍ ଧରିକି ସିଏ ପଳାଇ ଯିବାରେ ସକ୍ଷମ ହେଇଥିଲା। ତାକୁ ଧରିବାରେ ମଧ୍ୟ ଗ୍ରାମବାସୀମାନେ ଆମକୁ ସାହାଯ୍ୟ କରିଥିଲେ ତାଙ୍କୁ ଚେସ୍ କରିବାରେ। ସେଇ ଲୋକଟିକୁ ଏବେ ବି ଆମର ଗୋଟିଏ ଟିମ୍ ତାକୁ ଧରିବା ପାଇଁ ତନାଘନା ଚଲେଇଛନ୍ତି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ରେ ଆସିକି ବିଭିନ୍ନ ସାଇଣ୍ଟିଫିକ୍ ଦିଗରୁ ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ କରିବାରେ ଲାଗିଛନ୍ତି। ଆଉ ଡିଟେଲ୍ ଆମର ଫର୍ଦର ଇନଭେଷ୍ଟିଗେସନ୍ ପରେ ତାର ଡିଟେଲ୍ ତଥ୍ୟାତଥ୍ୟ ଜଣାପଡ଼ିବ।
ସାର୍, ଆଠଗଡ଼ର କେଉଁ ବ୍ୟାଙ୍କରୁ ବୋଲି ଜଣାପଡ଼ୁଛି କି ଏବଂ ଏମାନଙ୍କ ଘର କେଉଁ ଅଞ୍ଚଳରେ?
ଏମାନେ ବିଭିନ୍ନ ଜିଲ୍ଲାରୁ ଏକାଠି ହେଇଥିଲେ। ଆଠଗଡ଼ର ଲୋକାଲ ଲୋକ ଅଛନ୍ତି, କିଛି ନୟାଗଡ଼ କନ୍ଧମାଳ ଏରିଆର ଲୋକ ବି କ୍ରିମିନାଲ ତା ଭିତରେ ଅଛନ୍ତି। ତେଣୁ ଡେଫିନେଟଲି ଏଇଟା ବହୁ ଦିନରୁ ସେମାନେ ରେକି କରିକି ବିଭିନ୍ନ ଏରିଆ ଦେଖିକି ବିଭିନ୍ନ।
ଭୋଜଦେଇପୁର ନିକଟରେ ଢେଙ୍କାନାଳ ସଦର ଥାନା ଓ ଆଠଗଡ଼ ପୋଲିସର ମିଳିତ ଚଢ଼ାଉରେ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଛି। ଦିନ 2ଟା ସମୟରେ ଏହି ଛିନତାଇ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଆଠଗଡ଼ ଏସ୍ବିଆଇ ବ୍ୟାଙ୍କରୁ ଏକ ଟଙ୍କା ଗାଡ଼ି ତିଗିରିଆ ଅଭିମୁଖେ ଯାଉଥିବା ବେଳେ ଲୁଟେରାମାନେ ଏହାକୁ ପିଛା କରିଥିଲେ। ବାଟରେ ଉକ୍ତ ଟଙ୍କା ଗାଡ଼ି ରଖି ହୋଟେଲରେ ଖାଉଥିବା ବେଳେ ଲୁଟେରାମାନେ ଏକ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରି ସେଠାରୁ ଗାଡ଼ି ଧରି ଚମ୍ପଟ ମାରିଥିଲେ।
ମୋ ନାଁ ସାର୍, ଡକାୟତ ପଳାଉଥିଲେ ପଇସା ଧରି ସାର୍। ଆମେ ଭୁବନେଶ୍ୱର ମନ୍ଦିର ଜୁର ଦେଇ କ୍ରସ୍ କରିକି ସାର୍ ଜୁରରେ ଯାଇପାରିଲିନି। ଡକାୟତ ପଳେଇ ଯିବା ସମୟରେ ପୋଲିସ, ଆମର ସଦର ପୋଲିସ ତଡ଼ିକି ଧରିବା ଭିତରେ ସାର୍ ତାଙ୍କୁ ଏଠି ହଡ଼ପ କରି ତିନି ଜଣ ଲୋକ ଧରିକି ଆସିଲେ ସାର୍। ପୋଲିସଙ୍କ ସାଙ୍ଗରେ ପଶିକି ଆମେ ସାର୍ ଖୋଜାଖୋଜି କରିବା, ସେଠୁ ବନ୍ଧୁକ ପଇସା ପତ୍ର ସାର୍ ମିଳିଲା। ପୋଲିସଙ୍କୁ ଆମେ ସାହାଯ୍ୟ କଲୁ। ଆମର ଭୁବନେଶ୍ୱର ନିକଟରେ ଭଜୁଦେଇପୁରରେ ସାର୍ ଧରା ପଡ଼ିଛନ୍ତି।
ତେବେ ଖବର ପାଇ ଆଠଗଡ଼ ପୋଲିସ ଗାଡ଼ିକୁ ପିଛା କରିଥିଲା। ବାଟରେ ଲୁଟେରାମାନେ ଗାଡ଼ି ପରିବର୍ତ୍ତନ କରି ଶଙ୍କରପୁର ଦେଇ ଢେଙ୍କାନାଳକୁ ଚାଲି ଆସିଥିଲେ ଏବଂ ଏ ଖବର ପାଇଥିଲା ଢେଙ୍କାନାଳ ସଦର ପୋଲିସ। ତେବେ ସଦର ପୋଲିସ ଗାଡ଼ିକୁ ପିଛା କରି ସଦର ଥାନା ଅନ୍ତର୍ଗତ ବାରଦସ୍ଥିତ ଭୋଜଦେଇପୁର ଆସିଥିଲେ। ତେବେ ଏହି ଅପରେସନରେ ଢେଙ୍କାନାଳ ସଦର ଆଇଆଇସି ଅଭିନବ ଡାଳୁଆ ଓ ଡ୍ରାଇଭର ସନ୍ତୋଷ ନାୟକ ଲୁଟେରାମାନଙ୍କ ପିଛା କରି ଭୋଜଦେଇପୁର ଶିବ ମନ୍ଦିର ନିକଟରେ କାବୁ କରିବାରେ ସଫଳ ହୋଇଥିଲେ। ତେବେ ଏହି ମାମଲାରେ ଆଠଗଡ଼, କନ୍ଧମାଳ ଓ ନୟାଗଡ଼ ଆଦି ଅଞ୍ଚଳର ତିନି ଜଣ କୁଖ୍ୟାତ ଅପରାଧୀକୁ ପୋଲିସ କାବୁ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଜଣେ ଲୁଟେରା ଫେରାର ହୋଇଯାଇଛି ବୋଲି ସେଣ୍ଟ୍ରାଲ ଆଇଜି ନୃସିଂହ ଭୋଳ ପ୍ରକାଶ କରିଛନ୍ତି।
କେବଳ ସେତିକି ନୁହେଁ, କିଛି ଗ୍ରାମବାସୀ ମଧ୍ୟ ଏହି ଅପରେସନରେ ପୋଲିସକୁ ସାହାଯ୍ୟ କରିଛନ୍ତି ବୋଲି କୁହାଯାଇଛି। ଜେରା ସମୟରେ ପୋଲିସ ଲୁଟେରାଙ୍କ ନିକଟରୁ 4ଟି ପିସ୍ତଲ ଓ ମାରଣାସ୍ତ୍ର ଜବତ କରିଛନ୍ତି। ଢେଙ୍କାନାଳ ସଦରରୁ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।